ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ପାଦର କଣ ନଖ ଏବଂ ହାତର କଣ ନଖ ଆମର ବହୁତ ଜୋରେ ଦରଜ ହୋଇଛି କିମ୍ବା କାଟୁଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପାଦର କଣ ନଖ ଏବଂ ହାତର ଛୋଟ ନଖ ଯଦି ଆପଣଙ୍କର ବହୁତ ଜୋରେ ଦରଜ ହୋଇଛି କିମ୍ବା କାଟୁଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତାହେଲେ ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ବରଫ ବ୍ୟବହାର କରିକି ଆପଣଙ୍କର ପାଦରେ ଯଦି ଛୋଟ ନଖ ବହୁତ ଜୋରେ ଦରଜ ହୋଇଛି କିମ୍ବା କାଟୁଛି, ନହେଲେ ହାତର ଯଦି କଣ ନଖ ଆପଣଙ୍କର କାଟୁଛି କିମ୍ବା ଦରଜ ହୋଇଛି, ତାହେଲେ ବରଫ ଆପଣ 3ଟାରୁ 4ଟା ଆଣିକି ଗୁଡ଼ାଇକିରି ତାକୁ 20 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ଯଦି ଆପଣଙ୍କୁ ଅଧିକା ଥଣ୍ଡା ଲାଗୁଛି, ତାହେଲେ ସେ ବରଫକୁ କାଢ଼ିଦେବେ। ଏହି ଉପାୟଟା ଆପଣ ପ୍ରତିଦିନ ଯଦି ଅଧଘଣ୍ଟାରୁ 45 ମିନିଟ୍ କରୁଛନ୍ତି ଏବଂ ଆପଣ ଦିନକୁ 4-5 ଥର କରିବେ, ତାହେଲେ ଆପଣ ଦେଖିବେ ଯଦି ଆପଣଙ୍କର ଗୋଡ଼ର ଛୋଟ ନଖ ଏବଂ ହାତର ଛୋଟ ନଖ ଆପଣଙ୍କର ଦରଜ ହୋଇଥିବ, ତାହେଲେ ସେଇଟା ଭଲ ହୋଇଯାଇଥାଏ। ଏହି ଉପାୟଟା ଆପଣ ଯେତେବେଳେ ଚାହିଁବେ କରିପାରିବେ ଏବଂ ଯେତେ ଥର ଚାହିଁବେ ମଧ୍ୟ କରିପାରିବେ। କିନ୍ତୁ ଧ୍ୟାନରେ ରଖିବେ, ଯଦି ଆପଣଙ୍କର ନଖରେ ଖଣ୍ଡିଆ ହୋଇଛି କିମ୍ବା ଆପଣଙ୍କ ନଖ ଉପୁଡ଼ି ଯାଇଛି, ତାହେଲେ ଏଇ ଉପାୟଟା କରିବେ ନାହିଁ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ବରଫ ଲଗାଇବାକୁ ନ ଭଲ ପାଆନ୍ତି, ତାହେଲେ ଆପଣ ଗୋଟେ ଜାଗାରେ ପାଣିକୁ ଅଳ୍ପ ଉଷୁମ କରିନେବେ। ଉଷୁମ ପାଣିକୁ ଯଦି ଆପଣ ଗୋଟେ ତଉଲିଆ ବୁଡ଼ାଇକି ତାକୁ ଚିପୁଡ଼ିବେ ଏବଂ ସେଇ ତଉଲିଆଟା ଯେତେବେଳେ ବାମ୍ଫ ବାହାରୁଥିବ, ତାକୁ ଆପଣ ନିଜ ନଖ ଉପରେ ଲଗାଇକି କିଛି ସମୟ ରଖୁଛନ୍ତି, ତାପରେ ପୁଣି ଥରେ ଏହି ଅଭ୍ୟାସଟା କରୁଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କର ଯଦି ପାଦରେ କିମ୍ବା ହାତରେ ଛୋଟ ନଖ ଦରଜ ହୋଇଛି କିମ୍ବା କାଟୁଛି, ତାହେଲେ ସେଇଟା ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ପ୍ରତିଦିନ ଯେତେବେଳେ ଚାହିଁବେ କରିପାରିବେ ଏବଂ ଯେତେ ଥର ଚାହିଁବେ କରିପାରିବେ। ତା ସହିତ ଆପଣ ଏଇଟା ବାରମ୍ବାର କରିଲେ ଆପଣଙ୍କର ବହୁତ ଜଲ୍ଦି ଛୋଟ ନଖ ଦରଜ ଭଲ ହୋଇଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କର ଗୋଡ଼ର ଛୋଟ ନଖ ଏବଂ ହାତର ଛୋଟ ନଖ ବହୁତ ଜୋରରେ କାଟୁଛି କିମ୍ବା ଦରଜ ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଧ୍ୟାନରେ ରଖିବେ, ଯଦି ଆପଣଙ୍କର ଡାଇବେଟିସ୍, ସ୍କିନ୍ ରିଲେଟେଡ଼୍ କୌଣସି ପ୍ରକାର ସମସ୍ୟା ଏବଂ ଆପଣଙ୍କର ଯଦି ହୃଦୟରେ କୌଣସି ବି ଅସୁବିଧା ଅଛି, ତାହେଲେ ଆପଣ କୌଣସି ବି ଘରୋଇ ଉପାୟ କରିବା ପୂର୍ବରୁ ନିଜ ଡକ୍ଟରଙ୍କ ସହିତ ନିଶ୍ଚିତ କଥା ହେବେ। ତାପରେ ଯାଇକି ଆପଣ ଘରୋଇ ଉପାୟ ବ୍ୟବହାର କରିକି ନିଜର ସବୁ ଟ୍ରିଟମେଣ୍ଟ କରିପାରିବେ। ତାହେଲେ ଆପଣ ନିଜେ ସୁସ୍ଥ ରହିବେ ଏବଂ ପରିବାର ଲୋକଙ୍କୁ ଖୁସିରେ ରଖିପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।